ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ଏଇ ସନ୍ଧ୍ୟାବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଏବେ ଚାଲିଛି ସବୁ ପିଲାମାନଙ୍କର ପାଠ ଫାଠ, କାଲି ସ୍କୁଲ ପାଇଁ ସବୁ ୱାର୍କ ଚାଲିଛି ଆଉ ଏମିତି କାମ। ଆଉ ଏଇଠି ରୁହିକି ଦେଖନ୍ତୁ, ରୁହି ତାର ସ୍କୁଲ ପାଠ କରିସାରିଲାଣି। ମାମା, ନୂଆ ପେନସିଲଟା ରଖିଦିଅ, ଭାଙ୍ଗିଯିବ। କ'ଣ କଲ? ତା ରବର ପଛଟା ଭାଙ୍ଗିଦେଲ ନା କ'ଣ କଲ? ରଖିଦିଅ ମାମା, ତମରି କାମରେ ଲାଗିବ। ଥାଉ, ରଖିଦିଅ, ସେ ନେଇଯାଅ, ପାଉଚରେ ରଖିଦେବ। ଏଇଠି ରୁହିକି ଦେଖନ୍ତୁ, ଏଇଠି ରୁହି ଚଲେଇଛି ତାର କାମ। ଆଉ ଆଜି ରୋଷେଇରେ କ'ଣ ହେବ? ରୋଷେଇରେ କିଛି ହେବନି, କାରଣ ଏଇଠି ଖାଲି ଅଟା ଗୁଳା ଥିଲା, ସକାଳ ଚକଡ଼ା ହେଇଥିଲା, ଏଇଟା କାଢ଼ି ଦେଇଛି। ରୁଟି ହେବ। ମାମା, ଲଗାଅନି ହାତ, କେଡ଼େ ବଦମାସି, ନେଇକି ପଳଉଛି ଏଇଠି ଅଟା ଗୁଳା ସବୁ ଏଇଠି ତାକୁ ଛିଡ଼େଇ ଛିଡ଼େଇକି। ଆଉ ଏଇଠି ରୁହିର ପୋଟଳ ତରକାରୀ ଟିକେ ଅଛି, ତା ସହିତ ସୋୟା ଚଙ୍କ୍ସ ତରକାରୀ ହେଇଥିଲା, ସିଏ ବି ଅଛି ଫ୍ରିଜରେ, ଚଳିଯିବ ରାତିର ଖାଇବା ପାଇଁ। ଆରେ ରୁହି, ଆଉ ପାପା କ'ଣ ଆଣିଥିଲେ ଟିଫିନ୍ ଆଣିଲ? ମାମା, ଥଣ୍ଡା ଅଟା ଗୁଡ଼ା ଖାଅନି, ଫ୍ରିଜରେ ଥିଲା, ସାଙ୍ଗେ ସାଙ୍ଗେ ଖାଇଯାଉଛ କାହିଁକି? ଥଣ୍ଡା ଧରିବ ତମକୁ। କେତିକି ଝାଳ ହେଇଛ। ଏଇଠି ଆସିଛି ଆମର ଜଳଖିଆ, କ'ଣ କ'ଣ ଆସିଛି ଦେଖିବା ଚାଲନ୍ତୁ। ମୁଁ କାଟିଥିଲି ବାଇଗଣ, କାଟିଥିଲି, ଡାଲମା କରିଥାନ୍ତି, ଆଳୁ ବାଇଗଣ ତାକୁ ଧୋଇକି ରଖିଥିଲେ କାଲି ସକାଳ କରିବା, କାରଣ ତରକାରୀ ଗୁଡ଼ା ବି ରହିଛି ବହୁତ। ଏଇଠି ରହିଲା ଜଳଖିଆ, ଚାଲନ୍ତୁ କାଢ଼ିବା। ତ ଏଇଠି କାଢ଼ୁଛି, ଏଠି ରୁହିର ଡାଲି ବି ବସେଇ ଦେଇଛି, କାଢ଼ୁଛି। ମୁଁ ଏଠି ଦେଖେଇଛି, ଏଇଠି ବରା ଚପ୍। ତ ଗରମା ଗରମ ବରା ଚପ୍ ସହିତ ଅଛି ଆଳୁ କଷା। କାଢ଼ିଦିଏ, ଏଇଠି ରହିଲା, ଖାଇବା ଏମିତି। ଆଉ ଟିକେ ନେବା ଏଇଠି ସାଇଡ଼ରେ ଲୁଣ ରହିଲା। ଟିକେ ଲୁଣ। ଚାଲନ୍ତୁ ଯିବା, ତା ବାପାଙ୍କୁ ଜଳଖିଆ ଦେବା। ବାପା ବରା ଖାଇବେ, ମୋର ଚପ୍। ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ କମେଣ୍ଟରେ ବି ଜଣେଇବେ। ଚାଲନ୍ତୁ ଏଇଟା ଦେଇଦେବା। ମୁଁ ଆଗେ ଦେଖେ ରୁହି କ'ଣ କରୁଛି। ତ ଚାଲନ୍ତୁ ଦେଇଦେବା।
ବଡ଼ ମାଉସୀ।
କ'ଣ ହେଇଛି?
ବଡ଼ ମାଉସୀ ଘରେ ବର୍ଷାରେ କେତିକି ଘାସ ସବୁ ହେଇଛି ତମ ବାଡ଼ିରେ।
ନିଅ। ତ ସାଙ୍ଗମାନେ, ଏଇଠି ଆକ୍ଚୁଆଲି ଭିତରେ ଫ୍ୟାନ୍ଟା ଚାଲିଛି ବୋଲି ସେ ଘର ଘର ସାଉଣ୍ଡ ହେଉଛି। ଆଉ ମୁଁ ଏଇଠି କହୁଛି ଯେ ଆଉ ଚାଲିଲୁ ଆମେ ଏଇନା ଟିକେ ଜଳଖିଆ କରିବା ପାଇଁ। ଆଉ ବର୍ଷା ପାଗକୁ ପୁରା ଗରମ ଗରମ ଥିଲା ବରା ଚପ୍, ଆଉ ଭଲ ବି ଲାଗୁଥିଲା। ଆଉ ରୁହିକି କହିଲି ଖା ବୋଲି, ସେ ବି ଖାଇଲାନି ଏମିତି। ଆଉ ତା ବାପାଙ୍କର ମୋର ଏଇନା ଟିକେ ଖାଇଦେବୁ, ତାପରେ ଯିବା। ସନ୍ଧ୍ୟାବେଳେ ଆଉ ତ ରୋଷେଇବାସ ବେଶୀ ନାହିଁ କିଛି, ଖାଲି ଯାହା ରୁଟି ହେବ, ରୁହିର ଖାଇବା ହେବ, ଆଉ ଏସବୁ କାମ ଚାଲିଛି। ଚାଲନ୍ତୁ ଖାଇଦେବା। ଆଉ ରୁହି ଏଇଠି ମୋ ପଛପଟେ, ତାକୁ ଯେତେ ଡାକି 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 ସେ କିନ୍ତୁ ଶୁଣୁନି କି ଆସୁନି ବି ଖାଇବା ପାଇଁ। ତାର ଏମିତି ସେ କିଛି ସେଇଗୁଡ଼ା ଖାଇବନି, ତାର ସବୁ ଖାଇବାରେ ତାର ବହୁତ ଝିଞ୍ଝଟ। ତ ଏମିତି ଖିଆପିଆ ସରିଲେ ତାପରେ ମୁଁ ଯିବି ଏଇନା ରୁହି ପାଇଁ ବି ରୁଟି କରିବି, ଆଉ ତାକୁ ବି ଖାଇବାକୁ ବସେଇଦେବି, କାରଣ ଆସିବି ଟାଇମ୍ ହେଇଯିବ ଯାହାହେଲେ। ଆଉ ତା କଥା ବି ଟିକେ ବୁଝିଦେବି। ଆଉ ମୁଁ ଏଇଠି ଦେଖାଉଥିଲି ଯେ ରୁହି ମୋ ପଛପଟେ ବସିଛି, ତାକୁ ଡାକି ଡାକି ଆସୁନି ଖାଇବାକୁ। ତ ଖିଆପିଆ ସରିଲା ପରେ ଏଇଠି ଦେଖନ୍ତୁ, ରାତି ଆସିକି 10ଟା ବାଜିବା ଉପରେ ହେଇଗଲାଣି। ରୁହିର ଆସୁଛି ଏଇନା ରାତିରେ। ତ ଏଇଟା ତାର ଗୋଟେ ଅର୍ଡ଼ର କରାହେଇଥିଲା ଅନଲାଇନ୍ରେ, ତାର ଗୋଟେ ଲେହେଙ୍ଗା, ସେ ସେଇଟା ଆସୁଛି। ଆକ୍ଚୁଆଲି ଦିନ ବେଳେ ସେ ଦେଇଦେଇଥାନ୍ତେ, ଡେଲିଭରି କରିଦେଇଥାନ୍ତେ, ବଟ୍ ବର୍ଷା ହେଉଥିଲା ବୋଲି ସେ ଆଉ ଆସିପାରିନଥିଲେ। ତାପରେ ଏଇ ରାତି 10ଟା ହେଲାଣି, ତାଙ୍କର ଲାଷ୍ଟ ଏଠି ତାଙ୍କର ଥିଲା ଲାଷ୍ଟ ଡେଲିଭରି, ସେ ଏଠି କରିଦେଇକି ଯିବେ। ଆଉ ମୁଁ ବି ଟିକେ ଆସିଗଲି ଭିଡ଼ିଓ ବନେଇବାକୁ।
ଖାଇଛ?
ଆଇଛି ତମର? ହଁ, ଚାଲ ଖୋଲିବା, ଚାଲ। ଆଗେ ଦେଖିବା, ଚାଲ କି ଅବସ୍ଥା ଆସିଛି।
ଦେଖିବା।
ଷ୍ଟିଚ୍ ହେଇଛି କି ଷ୍ଟିଚ୍ ହବ, ଚାଲ। ତ ଏଇଠି ରୁହିର ଆସିକି ପାର୍ସଲ ପହଞ୍ଚିଗଲା। ମୁଁ ଏଇଠି ଡାକୁଥିଲି କି ଦେ ବୋଲି, ଦେଖିବା କାଟିକି, ସେ କିନ୍ତୁ ଦେଖୁନଥିଲା। ତ ଚାଲନ୍ତୁ, ଏବେ ରୁହିର ପାର୍ସଲ ଓପନ୍ କରିବା, ଦେଖିବା କ'ଣ ଆସିଛି ତାର ଲେହେଙ୍ଗା। ଚାଲନ୍ତୁ, ଏଇଟା ଦେଖିଦେବା।
ମୁଁ କାଟିଦିଏ, ତାପରେ ଦେଖିବା। ପାପା ଆସନ୍ତୁ, ପାପା ଆସିଲେ କାଟିବେ, ଆମେ ଦେଖିବା।
ଏଇଠି କାଟିବା।
ରୁହ, ପାପା ଆସନ୍ତୁ।
ସେଇଠି ଏମିତି କାଟିଦେବ।
ରୁହ, ଦିଅ।
ତ ଏଇଟା ଆକ୍ଚୁଆଲି ତାର ଏଇ ସ୍କୁଲରେ ଜନ୍ମାଷ୍ଟମୀ ପାଇଁ ମୁଁ ଏଇଟା ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି। ତ ଭଲ ଅଛି ପ୍ରାଇସ୍କୁ ନେଇକି, ମାନେ କପଡ଼ା ବି ମେଟେରିଆଲ୍ ଭଲ ଅଛି। ଆଉ ଏଇଟା ସେମି ଷ୍ଟିଚେସ୍ ଅଛି। ଆଉ ଖାଲି ଯାହା ତାର ଉପର ବ୍ଲାଉଜଟା ଯେଉଁଟା, ସେଇଟା ମାନେ ସ୍କର୍ଟଟା ତ ମାନେ ଯେଉଁଟା ତଳ ଲେହେଙ୍ଗାଟା, ସେଇଟା ସିଲେଇ ହେଇଛି, ଖାଲି ୱାନ୍ ସାଇଡ଼୍ ସିଲେଇ ହେବ।
ଜରିଟା ଟାଣିଦିଅ।
ଆଉ ତା ସହିତ ଉପରଟା ଖାଲି ଷ୍ଟିଚ୍ କରିବାକୁ ଟିକେ ପଡ଼ିବ। କପଡ଼ା ଅନୁସାରେ କ୍ୱାଲିଟି, କପଡ଼ା ବହୁତ ଭଲ ବି ଥିଲା। ଆଉ ଏଇଟା ତାର ଦୁପଟ୍ଟାଟା ଦେଇଛି, ଗୋଟେ ଦୁପଟ୍ଟାଟା ପିଚ୍ କଲର୍ର ଅଛି।
ରୁହିର
ଏଇଠି ମେଟେରିଆଲ୍ ବି ବହୁତ ଭଲ ଲାଗୁଛି। ଆଉ ଏଇଟା ତାର ଜନ୍ମାଷ୍ଟମୀ ପାଇଁ ଏଇଟା ମଗେଇଥିଲି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ ତାର ସିଲେଇ ହେବ। ଆଉ ୟାର ଯେଉଁ ଉପର ଯେଉଁ ଚୋଲିଟା, ମାନେ ଯେଉଁ ଉପରଟା, ମାନେ ଟପ୍ସଟା, ସେଇଟା ମୋତେ ହିଁ ସିଲେଇ କରିବାକୁ ପଡ଼ିବ। ଆଉ ମୁଁ ଟିକେ ରୁହିର ମାପ ନେଇକି ତାକୁ ସିଲେଇ କରିବି। ଆଉ କପଡ଼ା ମେଟେରିଆଲ୍ ବି ବହୁତ ଭଲ ଅଛି, କାରଣ ସଫ୍ଟ ମେଟେରିଆଲ୍ ଅଛି, ଛୋଟ ପିଲା ପିନ୍ଧିବା ପାଇଁ ବି ଠିକ୍ ଅଛି। ଆଉ ତାର ଉପରଟା ମୁଁ ସିଲେଇ କଲେ ଆପଣମାନଙ୍କୁ ରେଡ଼ି କରିକି ମୁଁ ସେଇଟା ଦେଖେଇବି। ତ ଆଶା କରୁଛି ଆଜିର ବ୍ଲଗ୍ଟି, ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ରହିବି ଏଇଠି, କାରଣ ଆଉ ବେଶୀ ଇଏ କରିବିନି, କାରଣ ରାତି ଅଧିକ ହେଇଯାଉଛି। ତାପରେ ରୁହି ବି ଶୋଇଲେ ସକାଳୁ ଫେର ଉଠିଲେ ବି ବହୁତ କାମ ଅଛି। ଆଉ ଏଇଟା ହେଲା ତାର ବ୍ଲାଉଜ୍ ପିସ୍ଟା ଦେଖେଇ ଦେଉଛି। ଆଉ ଏଇଟା ଅଛି ଫ୍ରଣ୍ଟ ଡିଜାଇନଟା। ତ ଏମିତି ଅଛି। ତାପରେ ମୁଁ ପୁରା ଷ୍ଟିଚ୍ କରିସାରିଲା ପରେ ଆପଣମାନଙ୍କୁ ପୁରାଟା ଦେଖେଇବି। ତ ଆଶା କରୁଛି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଆଉ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ। ଆଉ ବେଶୀ ବ୍ଲଗ୍ଟା ଲମ୍ବା କରୁନି।
ଯୋଉ କପଡ଼ା ସେଇ କପଡ଼ା ଟି? ଯୋଉ କପଡ଼ା ବି ସେଇ କପଡ଼ା ଟି?